ଭୀଷ୍ମ ବୋଲି ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟ କେଡ଼େ ସୁନ୍ଦର ଭାବରେ କହୁଥିଲେ। ଇଏ ମେହେନା, ତାମଜାନ ମେହେନା, ଯେଉଁଥିରେ କି ଗଜପତି ମହାରାଜ ଯାଉଛନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭବ୍ୟ ଦୃଶ୍ୟ, ବିଜେ କରୁଛନ୍ତି ମହାପ୍ରଭୁ। ଆଜି ବଳିଆର ଭୁଜ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ବର୍ତ୍ତମାନ ବିଜେ କରିବେ ମହାରାଜ ଗଜପତି ମହାରାଜ। କେତେ ସୁନ୍ଦର, କେଡ଼େ ସୁନ୍ଦର ଦୃଶ୍ୟ ଇଏ। ହେ ମହାପ୍ରଭୁ, ତମ ରଥରେ ଆଜି ବିଜେ କରିବେ ମହାପ୍ରଭୁ ଗଜପତି। କେଡ଼େ ସୁନ୍ଦର ଦୃଶ୍ୟ ଇଏ, କି ଭବ୍ୟ ଦୃଶ୍ୟ। ନନ୍ଦୀ ଘୋଷରେ ଛେରା ପହଁରା ହବ ମହାପ୍ରଭୁଙ୍କର। ନିଜେ ଗଜପତି ମହାରାଜ। ଆଜ୍ଞା, କ'ଣ କହେ ଛେରା ପହଁରାର ଅର୍ଥ କ'ଣ? ଚନ୍ଦନ ପାଣି ସିଞ୍ଚା ହବ, ତାପରେ ଛେରା ପହଁରା ହବ। ଗୀତ ଗୋବିନ୍ଦ, ପବିତ୍ର ଗୀତ ଗୋବିନ୍ଦରେ ଲେଖା ଅଛି, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତ ଶାଳୀ ହରିରିହ ମୁଗ୍ଧ ବଧୂନି କରେ ବିଳସତି ବିଳାସିନୀ କେଳି ପୁରେ ପୀନ ପୟୋଧର ଭାର ଭରଣ ହରି ପରିରଭ୍ୟ ସରାଗମ ଗୋପବଧୂରନୁ ଗାୟତି କାଞ୍ଚିଦି ଦୁଞ୍ଚିତ ପଞ୍ଚମ ରାଗମ କାପି କପୋଳ ତଳେ ମିଳିତ। ଚାରମାଳ ଫିଟା ଚାଲିଛି ଆଜ୍ଞା, ବଳଭଦ୍ର ମହାରାଜଙ୍କ ରଥରୁ ତା ଚାରମାଳ ଫିଟା ଚାଲିଛି, ତା ଚାରମାଳ ଫିଟା ଚାଲିଛି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ ହରିରିହ ମୁଗ୍ଧ ବଧୂନି କରେ ବିଳସତି ବିଳାସିନୀ କେଳି ପୁରେ ପୀନ ପୟୋଧର ଭାର ଭରଣ ହରି ପରିରଭ୍ୟ ସରାଗମ ଗୋପବଧୂରନୁ ଗାୟତି କାଞ୍ଚିତି ଦୁଞ୍ଚିତ ପଞ୍ଚମ ରାଗ କାପି କପୋଳ ତଳେ ମିଳିତାଲପି ତୁଙ୍କିମପି ଶ୍ରୁତି ମୂଳେ ଚାରୁଚୁ ଚୁମ୍ବନି ତମ୍ବତି ଦୈତୈପୁଲ କୈରନୁ କୂଳେ ଶୀର୍ଷତି କାମପି ଚୁମ୍ବତି କାମପି କାମପି ରମୟତି ରାମା ପଶ୍ୟତି ସସ୍ମିତ ଚାରୁପରା ମରମାନୁ ଗଚ୍ଛତି ବାମା ଶ୍ରୀଜୟ ଦେବ ଭଣିତମିଦମଦ୍ଭୁତ କେଶବ କେଳି ରହସ୍ୟ ବୃନ୍ଦାବନ ବିପିନ ବେତୋ ନ ତୁ ଶୁଭା ନିଜ ଶସ୍ୟ। ଦେଖୁଛନ୍ତି ଆପଣମାନେ କି ସୁନ୍ଦର ଦୃଶ୍ୟ। ମହାରାଜ ନିଜେ ଛେରା ପହଁରା କରିବେ। କ'ଣ କହୁଛି ଏ ଛେରା ପହଁରା? ଏ ସଂସ୍କୃତି ଆମକୁ କ'ଣ ଶିକ୍ଷା ଦିଏ? ଏଇଆ ଶିକ୍ଷା ଦିଏ, ହେ ମାନବ, ହେ ମଣିଷ ମାନେ। ଆଜ୍ଞା, ମଣିଷ କାହାକୁ କହନ୍ତି? ମନ ଯାହାର ଈଶ, ମନ ଯାହାର ମାଲିକ, ତାକୁ କହନ୍ତି ମଣିଷ। ଆପଣମାନେ ଦେଖନ୍ତୁ, ହେ ମଣିଷମାନେ, ଏ ଶିକ୍ଷା ଆମକୁ ଏଇଆ ମିଳୁଛି। ଗୋଟିଏ ଶିକ୍ଷା, କ'ଣ ଶିକ୍ଷା ନା, ଯେମିତି ମହାରାଜ ଗଜପତି ମହାରାଜ ଝାଡ଼ୁ ଧରି ଯେମିତି ଖରୁକୁଛନ୍ତି, ଯେମିତି କ'ଣ କହନ୍ତି ଛେରା ପହଁରା କରୁଛନ୍ତି, ଠିକ୍ ସେଇଭଳି ଆମ ହୃଦୟକୁ ଆମେ ଯଦି ବଡ଼ଦାଣ୍ଡ କରିଦେବା, ତାହେଲେ ହୃଦୟ ରୂପକ ବଡ଼ଦାଣ୍ଡରେ, ଆମ ଅନ୍ତର ରୂପକ ବଡ଼ଦାଣ୍ଡରେ, ଆମ ଅନ୍ତର ରୂପକ ବଡ଼ଦାଣ୍ଡରେ ଯେମିତି କୌଣସି ପାପ ଗ୍ଲାନି କିଛି ନ ରୁହେ, ତାକୁ ଛେରା ପହଁରା ମାଧ୍ୟମରେ ଯେମିତି ଆମେ ସଫା କରିଦିଅନ୍ତି। ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳା, ଭବ୍ୟ ଲୀଳା ଆପଣମାନେ ଦେଖୁଛନ୍ତି। ଗଜପତି ମହାରାଜ ହାତ ଯୋଡ଼ି ବିନୀତ ଭାବରେ ଠିଆ ହେଇଛନ୍ତି ମହାପ୍ରଭୁଙ୍କ ସମ୍ମୁଖରେ, କହୁଛନ୍ତି, ହେ ଠାକୁରେ, ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ମମ ସର୍ବ ଦେବ ଦେବ। ହାତ ଯୋଡ଼ି କହୁଛନ୍ତି, ହେ ବ୍ରହ୍ମାଣ୍ଡର ନାୟକ, ହେ ବିଶ୍ୱ ନାୟକ, ହେ ବିଶ୍ୱ ବିହାରୀ, ହେ ଦୀନବନ୍ଧୁ, ହେ କୃପାଳୁ, ଏ ଜନ ଜଗତକୁ ଶାନ୍ତି ପ୍ରଦାନ କର ପ୍ରଭୁ। ତମେ ହିଁ ଶାନ୍ତ, ତମେ ହିଁ ଶାନ୍ତ, ତମେ ହିଁ ମାଲିକ, ତମେ ଏ ସାରା ବିଶ୍ୱର ମାଲିକ। ହାତ ଯୋଡ଼ି ମହାରାଜ ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ନୁହଁ, ଭାରତବାସୀଙ୍କ ପାଇଁ, ସାରା ପୃଥିବୀବାସୀଙ୍କ ପାଇଁ, ସମସ୍ତଙ୍କ ପାଖରୁ କେମିତି ରୋଗ ବ୍ୟାଧି ସବୁକିଛି ଦୂର ହେଇଯାଉ, ସମସ୍ତେ ଶାନ୍ତି ସହିତ ସହାବସ୍ଥାନ କରନ୍ତୁ, ହାତ ଯୋଡ଼ି ବିନୀତ ଭାବରେ, ବିନମ୍ର ଭାବରେ ପ୍ରଭୁଙ୍କ ପାଖରେ ନିବେଦନ କରୁଛନ୍ତି। ତାପରେ ଏବେ ଛେରା ପହଁରା ଆରମ୍ଭ କରିବେ ମହାରାଜ ଗଜପତି ମହାରାଜ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଛେରା ପହଁରା। ଏଇ ତ ହେଉଛନ୍ତି ସେଇ ଗଜପତି ମହାରାଜ, ଏଇ ତ ଛେରା ପହଁରା। ଆଜ୍ଞା, ସମସ୍ତେ ଆପଣମାନେ କହନ୍ତି, ଯେଉଁଠି ଟିକେ ଅଳିଆ ଯଦି ଅପରିଷ୍କାର ହୁଏ, ତାହେଲେ ଆମେ ତାକୁ ସଫା କରିଦିଅନ୍ତି। ଏଠି କ'ଣ ଅଳିଆ ଅଛି ନା ଅପରିଷ୍କାର ଅଛି? ଏଠି କ'ଣ ଅଛି ନା ଆବର୍ଜନା ଅଛି ଯେ ଏଠି କ'ଣ ସଫା କରୁଛନ୍ତି ମହାରାଜ ଗଜପତି ମହାରାଜ? କ'ଣ ସଫା କରୁଛନ୍ତି? ନାଇଁ, ଏଇଟା ଗୋଟେ ଆଦର୍ଶ ଶିକ୍ଷା ଆମ ସମସ୍ତଙ୍କ ପାଇଁ। ଦେଖୁଛନ୍ତି ଆପଣମାନେ, ମହାରାଜ ନିଜେ ଛେରା ପହଁରା କରୁଛନ୍ତି। ଏଇଟା ଶିକ୍ଷା ଏଇଆ, ମହାରାଜ ନିଜେ କହୁଛନ୍ତି, ମୋତେ ଆପଣମାନେ ସମସ୍ତେ ମହାରାଜ ବୋଲି ସମ୍ବୋଧନ କରୁଛନ୍ତି ସିନା, କିନ୍ତୁ ସମସ୍ତେ ଦେଖନ୍ତୁ ମୋ ହାତରେ ମଧ୍ୟ ସୁନା ଖଡ଼ିକା ପହଁରା ଧରି ମୁଁ ମଧ୍ୟ ନିଜେ, ମୁଁ ହେଉଛି ଆଦ୍ୟ ସେବକ ମହାପ୍ରଭୁଙ୍କର। ଏ ହିସାବରେ ସେବା କରିବା ମୋ କର୍ତ୍ତବ୍ୟ। ମୁଁ ରାଜା ହୁଏ ଯାହା ହୁଏ ନା କାହିଁକି ଆଜ୍ଞା, ଆମମାନଙ୍କ ଭିତରେ ଯଦି କୌଣସି ମଣିଷ ଟିକିଏ ଉପରକୁ ଚାଲିଯାଏ, ସିଏ ନିଚ ତଳକୁ ଚାହିଁବାକୁ ମଧ୍ୟ ତାକୁ କଷ୍ଟ ଲାଗେ। କିନ୍ତୁ ଏ କ୍ଷେତ୍ରରେ ଇଏ ଗୋଟିଏ ଏତେ ବଡ଼ ଆଦର୍ଶ, ଏତେ ବଡ଼ ସୁନ୍ଦର ଶିକ୍ଷା ଗୋଟେ ଜନମାନବଙ୍କ ପାଇଁ, ଜନମାନସ ପାଇଁ ଏଡ଼େ ସୁନ୍ଦର ଶିକ୍ଷା କ'ଣ ଦେଉଛନ୍ତି ନା, କୌଣସି କାର୍ଯ୍ୟ ଛୋଟ ନୁହଁ ପ୍ରଭୁଙ୍କ ପାଇଁ। ଯେକୌଣସି କାର୍ଯ୍ୟ ସମର୍ପିତ ହିସାବରେ, ସମର୍ପଣ ହିସାବରେ ଯଦି ପ୍ରଭୁଙ୍କ ପାଇଁ କୌଣସି କାର୍ଯ୍ୟ କରାଯାଏ, ନିଜ କାୟ ମନବାକ୍ୟରେ ଶ୍ରଦ୍ଧାର ସହିତ, ଭାବର ସହିତ କୌଣସି କାର୍ଯ୍ୟ କରାଯାଏ, ପ୍ରଭୁ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରନ୍ତି। ଦେଖୁଛନ୍ତି ଆପଣମାନେ, ଗଜପତି ମହାରାଜ ଛେରା ପହଁରା କରୁଛନ୍ତି, ଚନ୍ଦନ ପାଣି ଛିଞ୍ଚା ହେଉଛି। ଚନ୍ଦନ ପାଣି ଛିଞ୍ଚା ସହିତ ମହାରାଜ ଛେରା ପହଁରା ନିଜେ କରୁଛନ୍ତି। ହେ ମହାପ୍ରଭୁ, ଆମେ ତମର ଛେରା ପହଁରା କରୁଛୁ କାହିଁକି ଆଜ୍ଞା? ଦେଖନ୍ତୁ, କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଗଜପତି ମହାରାଜ ଗୋଟିଏ ଆଲଟ ଧରିକି ବିଞ୍ଚା ଟିକେ ବିଞ୍ଚି ଦେଉଛନ୍ତି, ମହାପ୍ରଭୁଙ୍କୁ ବିଞ୍ଚୁଥିଲେ। କାହିଁକି ଆଜ୍ଞା? ସତରେ କ'ଣ ମହାପ୍ରଭୁଙ୍କୁ ଗରମ ହେଉଛି? ତାଙ୍କ ଦେହରୁ କ'ଣ ଝାଳ ବାହାରୁଛି? ଏବେ ପରା ଗାଧେଇଛନ୍ତି, 108 ଗରା ପାଣିରେ ଏବେ ସ୍ନାନ କରିଛନ୍ତି। ସେ ଏତେ ଜୋରରେ ଗାଧେଇଛନ୍ତି ଯେ ପୁଣି ଦେହ ଖରାପ ହେଲା, ଔଷଧ ଖାଇବାକୁ ପଡ଼ିଲା। ଏ ସବୁ କଲା ପରେ ମଧ୍ୟ ମହାପ୍ରଭୁଙ୍କୁ କ'ଣ ଏଡ଼େ ଜୋର ଗରମ ହେଉଛି? ହଁ ଆଜ୍ଞା, ଗ୍ରୀଷ୍ମ ସମୟ। ଆପଣଙ୍କର କାଳିଦାସଙ୍କ ଭାଷାରେ ପ୍ରଚଣ୍ଡ ସୂର୍ଯ୍ୟ ସ୍ଫୁରଣୀୟ ଚନ୍ଦ୍ରମା ସଦା ବଗାହ କ୍ଷତ ବାରି ସଞ୍ଚୟ ଦିନାନ୍ତ ରମ୍ୟ ଭୁବ ଶାନ୍ତ ମନ୍ମଥ ନିଦାଘ କାଳ ସହ ମୁପାଗତ ପ୍ରିୟେ। ଇଏ ତ ହେଉଛନ୍ତି ଇଏ ଗ୍ରୀଷ୍ମ ସମୟ ନା, ବୋଧେ ଗରମ ହେଉଥିବ ମହାପ୍ରଭୁଙ୍କୁ, ସେଇଥିପାଇଁ ଟିକେ ବୋଧେ ବିଞ୍ଚି ଦେଇଥିଲେ ଗଜପତି ମହାରାଜ। ଖାଲି ସେତିକି ନୁହଁ ଆଜ୍ଞା, ସମସ୍ତେ ଦେଖୁଛନ୍ତି ଘଣ୍ଟ ଘଣ୍ଟା କାହାଳ ମର୍ଦଳ ଏସବୁ ଏ ଶବ୍ଦ ଭିତରେ ଯେମିତି ମହାପ୍ରଭୁ କଳା କଳା ଡୋଳା ତା ଭିତରୁ ଯେମିତି ଅନେଇଛି ଆମମାନଙ୍କୁ, ଯେମିତି ଆମମାନଙ୍କୁ ଅନେଇକି କହୁଛନ୍ତି, ହେ ଭକ୍ତମାନେ ଦେଖୁଛ ତ, ତମେ ଯାହାକୁ ରାଜା ବୋଲି କହୁଛ ସିଏ ମୋ ପାଖରେ ଛେରା ପହଁରା କରୁଛନ୍ତି, କିନ୍ତୁ ତମେମାନେ ଯଦି ପିମ୍ପୁଡ଼ି ଭଳିଆ ଯଦି ଟିକେ ରୁଖାକୁ କେହି ଜଣେ ପଳଉଛି, ତାହେଲେ ସିଏ କହୁଛି ସ୍ୱର୍ଗଟା ଆଉ ଦି ଆଙ୍ଗୁଳି ମୋ ହାତରେ ନାଇଁ। ଏ ଅହଙ୍କାର ମନରୁ ତ୍ୟାଗ କରିଦିଅ, ଗର୍ବଭାବ ମନରୁ ତ୍ୟାଗ କରିଦିଅ। ଯେତେ ନୀଚ ହେଇଯିବ, ଯେତେ ତଳକୁ ହେଇଯିବ, ଯେତେ ନମ୍ର ହେଇଯିବ, ଭଗବାନ ସେତେ ପାଖରେ ତୁମର। ନିଶ୍ଚିତ ଭାବରେ ଦେଖୁଛନ୍ତି ମହାରାଜ ଗଜପତି ମହାରାଜ ଠିଆ ହେଇଛନ୍ତି, କିଛି କଥା ହେଉଛନ୍ତି ସମସ୍ତଙ୍କ ସହିତ, ହାତ ଯୋଡ଼ି ପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି। ଦେଖୁଛନ୍ତି ବନ୍ଧା ହେଇଛନ୍ତି ଅଶ୍ୱମାନେ। ସେ ଅଶ୍ୱମାନଙ୍କର କେତେ ଭାଗ୍ୟ ଆଜ୍ଞା। ଏ ଅଶ୍ୱମାନେ ହେଉଛନ୍ତି ଖାଣ୍ଟି କ୍ଷତ୍ରିୟ। କାହିଁ କହିଲେ 2 10 ମାସେ ମା ପେଟରେ କେବଳ ରହେ ଅଶ୍ୱ। 2 10 ମାସ ମାନେ 20 ମାସେ ମା ପେଟରେ ରହିକି ଜନ୍ମ ହେଇଥାଏ ଏ ଅଶ୍ୱ। ଆପଣମାନେ ଦେଖୁଛନ୍ତି ମହାରାଜ ଗଜପତି ଠିଆ ହେଇଛନ୍ତି, ମୁଣ୍ଡରେ ଶୋଭା ପାଉଛି ମୁକୁଟ, ହାତ ଯୋଡ଼ି ବିନମ୍ର ଭାବରେ ବିନୀତ ଭାବରେ ଅନୁରୋଧ କରୁଛନ୍ତି। ହାତ ଯୋଡ଼ି କ'ଣ କହୁଛନ୍ତି? ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସେଉରେ ଯଜ୍ଞ ସୁନର ଏଣେ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ରକ୍ଷ ହରେ ମୁରାରେ। ଭାବରେ ଭାବରେ ଗଜପତି ମହାରାଜ ହାତ ଯୋଡ଼ିକି କହୁଛନ୍ତି, ହେ ମହାପ୍ରଭୁ, ହେ ବଳିଆର ଭୁଜ, ସମସ୍ତଙ୍କୁ ତମ ସୁଦର୍ଶନ ଚକ୍ର ତଳେ ତମେ ରକ୍ଷା କର ସାନ୍ତେ। ଆପଣମାନେ ଦେଖୁଛନ୍ତି କଳା କଳା ଡୋଳା ଭିତରେ ତା ଉପରେ ଫୁଲର ମାଳ, ତା ଉପରେ ତୁଳସୀ ମାଳ, ଝାଡ଼ୁ ଦେଖା ପଡ଼ୁଛି ଆଜ୍ଞା। ଝାଡ଼ୁ ଆମକୁ କ'ଣ ସଂକେତ ଦିଏ? ଯେଉଁ ଝାଡ଼ୁ ଆପଣମାନେ ଦେଖୁଛନ୍ତି ଛେରା ପହଁରା କରୁଛନ୍ତି ଗଜପତି ମହାରାଜ, ଝାଡ଼ୁ ଆମକୁ କ'ଣ ସଂକେତ ଦିଏ? ଝାଡ଼ୁ ଆମକୁ ଏଇଆ ସଂକେତ ଦିଏ ଯେ ଯେମିତି ଅପରିଷ୍କାର ଅଳିଆ ଆବର୍ଜନାକୁ ମୁଁ ସଫା କରୁଛି, ତମେ ସେମିତି କ'ଣ କରିବ ନା ନିଜ ହୃଦୟକୁ ପରିଷ୍କାର କର। ଗୋଟେ ପଦ ମନେ ପଡୁଛି ଆଜ୍ଞା, ତୁନେ ଆଙ୍ଗନ ନାହିଁ ବୁହାରା कैसे आएंगे भगवान, कैसे आएंगे भगवान। ତୁନେ ଆଙ୍ଗନ ନାହିଁ ବୁହାରା, ନିଜର ଘରର ଅଗଣାକୁ ସଫା କରିନୁ, ଭଗବାନ ଆସିବେ କେମିତି? ମନ କା ମେଲ ନାହିଁ ଧୋୟା ତୋ कैसे आएंगे भगवान, कैसे आएंगे ଭଗବାନ? ମନର ମଳି ଯଦି ସଫା କରିନୁ, ଭଗବାନ କୋଉଠିକି ଆସିବେ? ସେ ତ ହୃଦୟ ବିହାରୀ, ସେ ତ ହୃଦୟରେ ବସିବା କଥା। ଯଦି ହୃଦୟଟା ସଫା ନଥିବ, ମନ ଯଦି ସଫା ନଥିବ, ବସିବେ କୋଉଠି? ଯଦି ତୋର ଭାବ ନଥିବ, ସ୍ନେହ ନଥିବ, ଶ୍ରଦ୍ଧା ନଥିବ, ଭକ୍ତି ନଥିବ, ଭଲ ପାଇବା ନଥିବ, ପ୍ରଭୁଙ୍କ ପ୍ରତି ଆନ୍ତରିକତା ନଥିବ, ପ୍ରଭୁଙ୍କ ପ୍ରତି ସଦିଚ୍ଛା ନଥିବ, ସ୍ନେହ ନଥିବ, ଆକର୍ଷଣ ନଥିବ, ତାହେଲେ ପ୍ରଭୁ ଆସିବେ କୋଉଠି, ବସିବେ କୋଉଠି? ଆପଣମାନେ ଦେଖୁଛନ୍ତି ସୁସଜ୍ଜିତ ରଥ, ପଥ ସଜ୍ଜିତ, ରଥ ସଜ୍ଜିତ, ଗଜପତି ମହାରାଜ ନିଜେ ସଜ୍ଜିତ ହେଇକି କରୁଛନ୍ତି ଛେରା ପହଁରା। ଆରକ୍ଷ ଭାଇମାନେ ଠିଆ ହେଇଛନ୍ତି। ଆପଣମାନେ ଦେଖୁଛନ୍ତି ସୁନ୍ଦର ଭବ୍ୟ ଦୃଶ୍ୟ, ଇଏ ବଡ଼ ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି ଆପଣମାନେ କି ସୁନ୍ଦର ଭାବରେ ଚାରମାଳ ସବୁ ଖଞ୍ଜା ହେଇଛି। ମହାରାଜ ଗଜପତି ମହାରାଜ ଛେରା ପହଁରା କରୁଛନ୍ତି। ଏଇ ତ ସମୟ। ସମସ୍ତେ ହାତ ଯୋଡ଼ି ଯେମିତି ପ୍ରଭୁଙ୍କ ପାଖରେ ଆଜି ବଡ଼ ଦାଣ୍ଡରେ ଯେତେ ଭକ୍ତମାନେ ଅଛନ୍ତି, ଯେତେ ସେବକମାନେ ଅଛନ୍ତି, ହାତ ଯୋଡ଼ି ସମସ୍ତେ ଯେମିତି କହୁଛନ୍ତି, ଠାକୁରେ ଚତୁର୍ବର୍ଗ ଯାହାର ଚରଣେ ପରିଚାର ଚଞ୍ଚଳା ଯାର ଆଜ୍ଞାକାରୀ। ଆହା, ନାଚୁଛନ୍ତି ହାତ ଟେକି। ପ୍ରଭୁ ଦୁଇ ହାତ ଟେକିଦେଲୁ। ଦ୍ରୌପଦୀକୁ ଯେତେବେଳେ ବସ୍ତ୍ରହରଣ ଦୁଃଶାସନ କରୁଥିଲା, ଗୋଟିଏ ହାତରେ ବସ୍ତ୍ର ଧରି, ଦେଖନ୍ତୁ ଦୁଇ ହାତ ଟେକୁଛନ୍ତି ସମସ୍ତେ। କାହିଁକି ଆଜ୍ଞା ଗୋଟେ ହାତ ଟେକିଲେ ହନ୍ତାନି? ନାଇଁ, ହବନି। 32 ପ୍ରକାର ସେବା ଅପରାଧର କଥା ଲେଖା ଅଛି ଆଜ୍ଞା। 32 ପ୍ରକାର ସେବା ଅପରାଧର କଥା। ସେବା ଭିତରେ ଅପରାଧ ଥାଏ, ତା ଭିତରୁ ଗୋଟିଏ, ଗୋଟେ ହାତ ଟେକି କେବେ ମୁଣ୍ଡିଆ ମାରିବେନି ପ୍ରଭୁଙ୍କ ଆଗରେ। ଗୋଟିଏ ହାତ ଟେକିବେନି, ଦୁଇ ହାତ ଟେକିବେ। ଦେଖୁଛନ୍ତି ମହାରାଜ ଦୁଇ ହାତ ଯୋଡ଼ିଛନ୍ତି ଆଜ୍ଞା। ଯେତେବେଳେ ହାତ ଟେକିବେ ତ ଦୁଇ ହାତ ଟେକିବେ। କାହିଁକି? ଯେତେବେଳେ ବସ୍ତ୍ରହରଣ ଦୁଃଶାସନ କରୁଥିଲା ମା ଦ୍ରୌପଦୀଙ୍କର, ସେତେବେଳେ ଗୋଟିଏ ହାତ ଟେକି ଦ୍ରୌପଦୀ କୃଷ୍ଣକୁ ଡାକୁଥିଲା ବେଳେ, କୃଷ୍ଣ ଶରଣମ ଗଚ୍ଛାମି, କୃଷ୍ଣ ପଦାମ ଭଜାମି, ଅହಂ କୃଷ୍ଣ ସମର୍ପୟାମି, କୃଷ୍ଣ ସର୍ବତ୍ୱ ମେ, ଏମିତି କହୁଥିଲା ବେଳେ ଗୋଟିଏ ହାତ ବସ୍ତ୍ରରେ ଥିଲା, ଗୋଟିଏ ହାତ ଟେକିଥିଲେ, ପ୍ରଭୁ ରକ୍ଷା କରିବାକୁ ଆସିଲେନି। ଯେତେବେଳେ ଯୋଡ଼ିକ ଯାକ ହାତ ଟେକି ଦେଇକି ଦ୍ରୌପଦୀ ଡାକିଥିଲେ, ଦୋଳାଇ ଯେଦିନ ଗ୍ରାହକୁ ଛେଦିଲ କି ଥିଲା ଗଜର ଧନ,